ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି, ଭଗବାନଙ୍କର ପୁଣ୍ୟ ନୀଳାଚଳ ଧାମର ସିଂହଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରଦ୍ଧାଳୁ ଭକ୍ତମାନେ ପ୍ରାତଃ କାଳରୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଚାଲିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କର କୃପା କଟାକ୍ଷ କରୁଣାକୁ ପାଥେୟ କରି ପ୍ରତ୍ୟେକ ଭକ୍ତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରହିଛି ମହାପ୍ରଭୁଙ୍କର ରୀତିନୀତି, ନିଶ୍ଚିତ ଭାବରେ ଏ ରୀତିନୀତି ଗୁଡ଼ିକ ବୈକୁଣ୍ଠର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କର ସେଇ ମହାନ ବ୍ୟବସ୍ଥା, ଯାହାକି ଏ କ୍ଷେତ୍ରରେ ପଦାର୍ପଣ ମାତ୍ରକେ ସମସ୍ତ ପ୍ରକାରର ବିଶେଷ ନାନା ପ୍ରକାର ରୀତିନୀତି ରହିଛି। ଏ କ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଏ ନିଶ୍ଚିତ ଭାବରେ ମହାନ। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ଭଗବାନଙ୍କର ଲୀଳା, ଏସବୁ ହେଉଛନ୍ତି ବୈକୁଣ୍ଠର ଲୀଳା। ବିକଚ କମଳ ଚକା ଡୋଳାର ଦର୍ଶନ, ଭଗବାନ ପତିତପାବନ ନାରାୟଣ ଜଗନ୍ନାଥଙ୍କର ଯିଏ ପ୍ରତୀକାତ୍ମକ ସ୍ୱରୂପ, ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ କଲ୍ୟାଣ ପ୍ରାପ୍ତି ହୁଏ, ସେଇ ଜଗନ୍ନାଥ ମହାପ୍ରଭୁ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ୟା ନାମ ହେଉଛି ନୀଳାଚଳ। ନୀଳାଚଳ ଧାମରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ନିଶ୍ଚିତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର ସମସ୍ତେ ସାନ୍ନିଧ୍ୟ ଲାଭ କରନ୍ତି। ଆମେ ସେଇ ଭଗବାନଙ୍କର ସିଂହଦ୍ୱାର ଦେଖୁଛେ। ଯଦି କାରଣ ଭକ୍ତମାନଙ୍କୁ ଛଡ଼ାଯାଇନି, ଅଳ୍ପ କିଛି ଭକ୍ତ ଭିତରକୁ ଯାଇଛନ୍ତି, ପୁଣି ରୋକି ଦିଆଯାଇଛି। ପର୍ଯ୍ୟାୟକ୍ରମରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନଙ୍କୁ ଛଡ଼ାଯିବ। କାରଣ ଅରୁଣ ସ୍ତମ୍ଭର ମୂଳ ପବ କଳା ଭାସ୍କର୍ଯ୍ୟର ଗୋଟିଏ ଅପୂର୍ବ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଅରୁଣ ସ୍ତମ୍ଭକୁ ଆମେ ପ୍ରଣାମ କରିବା। ସଂସାରରେ ପାପକୁ ହରଣ କରନ୍ତି ଭଗବାନ ଶିବ। ଆମେ ଏ ଚାତୁର୍ମାସ୍ୟା ବ୍ରତ ମଧ୍ୟରେ ଭଗବାନ ଶଙ୍କରଙ୍କର ସେଇ ତତ୍ତ୍ୱ ସମ୍ବଳିତ କଥା ଆଲୋଚନା କରିବା ସହିତ ଶ୍ରୀକ୍ଷେତ୍ରର ବିବିଧ ସ୍ଥାନ ଦର୍ଶନ କରୁଛେ। ସିଂହଦ୍ୱାର ଚତୁଃପାର୍ଶ୍ୱ ଅନେକ ଭକ୍ତ ଆସୁଛନ୍ତି। ଅରୁଣ ସ୍ତମ୍ଭ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ମଙ୍ଗଳ ଆଳତୀ ବଢ଼ି ତଡ଼ପ ଲାଗି ପ୍ରଭୁଙ୍କର। ଭଗବାନ ଶିବଙ୍କର ତତ୍ତ୍ୱ, କାରଣ ତାଙ୍କ ଶିବ, ତାଙ୍କ ତତ୍ତ୍ୱ ଜାଣିବା ଏତେ ସହଜ କଥା ନୁହଁ। ଭଗବାନ ସ୍ୱୟଂ ନିଜେ ତାଙ୍କ କଥା କହିଛନ୍ତି, ନହେଲେ ତାଙ୍କ କଥା ଜାଣିବ କି? ପାପକୁ ଯେଉଁ ନାଁ ହେଉଛନ୍ତି ଧ୍ୱଂସ କରିଦିଏ। ଯେଉଁମାନେ ପାପ ରୂପୀ ଦାବାନଳରେ ପୀଡ଼ିତ, ସେମାନଙ୍କୁ ଶିବ ନାମ ରୂପୀ ଅମୃତ ପିଆଇବା ଉଚିତ। କାରଣ ଶିବ, ଭଗବାନ ଶିବ ନାମ ରୂପକ ଯେଉଁ ଅମୃତ, ଓମ ନମୋ ଶିବାୟ, ଏଇ ମନ୍ତ୍ରକୁ ଯଦି ଜଣେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ସମର୍ପିତ ହୋଇ ଜପ କରେ, ତେବେ ତାର ପାପ ରୂପକ ପାହାଡ଼ ଧ୍ୱଂସ ହୋଇଯାଏ। ପାପାଗ୍ନିରେ ଦଗ୍ଧ ହେଉଥିବା ପାପୀମାନଙ୍କୁ ଏହା ବିନା ଶାନ୍ତି ମିଳିପାରିବ ନାହିଁ। କାରଣ ଭଗବାନ ଶିବଙ୍କର କୃପା ନହେଲେ କେବେ ଶାନ୍ତି ମିଳିବ ନାହିଁ। ସମସ୍ତ ବେଦ ଅବଲୋକନ କରି ପୂର୍ବକାଳରେ ବିଦ୍ୱାନମାନେ ନିର୍ଣ୍ଣୟ କରିଛନ୍ତି ଯେ ଭଗବାନ ଶିବଙ୍କ ପୂଜା ହିଁ ଉତ୍କୃଷ୍ଟ ସାଧନ ତଥା ଜନ୍ମ ମରଣ ରୂପୀ ବନ୍ଧନ ନାଶର ଉପାୟ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ କରୁଛେ। ଭଗବତୀ ମା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀ ପଦ୍ମାଳୟା, ପଦ୍ମାଳୟା ପଦ୍ମକରାମ ପଦ୍ମେ ପଦ୍ମ ନିଭେକ୍ଷଣାମ ବନ୍ଦେ ପଦ୍ମମୁଖୀಂ ଦେବୀ ପଦ୍ମନାଭ ପ୍ରିୟାମ୍ୟହମ୍। ମହାପ୍ରଭୁଙ୍କର ସେଇ ଯିଏ ଘରଣୀ, କାରଣ ଲକ୍ଷ୍ମୀ ଦେବୀ ଯାର ଘରଣୀ, ପ୍ରଭୁ ତାଙ୍କୁ କି ଦେବୀ ଧନ। ଯାହାଙ୍କର ଲକ୍ଷ୍ମୀ ଦେବୀ ହେଉଛନ୍ତି ଘରଣୀ, ସିନା ଆଉ କିଏ ଘରଣୀ ହେଇଥିଲେ ଆମେ ତାଙ୍କୁ ଯାହା ଯେମିତି କ'ଣ ଗୋଟେ ଦେଇକି ଟିକେ ସନ୍ତୋଷ କରିଥାନ୍ତେ। ଯାହାଙ୍କର ଲକ୍ଷ୍ମୀ ଦେବୀ ହେଉଛନ୍ତି ଘରଣୀ, ତାଙ୍କୁ ଆମେ କ'ଣ ଦେବା, କି ଦାନ ଦେବା? ଭଗବାନଙ୍କୁ ଆମେ କ'ଣ ଦେବା? କାରଣ ସେ ହେଉଛନ୍ତି ପ୍ରଥମତଃ ଭଗବାନ, ପୁଣି ଲକ୍ଷ୍ମୀ ଦେବୀ ହେଉଛନ୍ତି ତାଙ୍କର ଘରଣୀ। ଆଉ ବିଶେଷ ଭାବରେ ଏଥିପାଇଁ ଯାହାଙ୍କର ଘରଣୀ ଲକ୍ଷ୍ମୀ ଦେବୀ, ତାଙ୍କୁ ବା କିଏ କ'ଣ ଦେବ? କେହି କିଛି ଦେଲେ ବି ମଧ୍ୟ ଫରକ ପଡ଼ିବ ନାହିଁ, କାରଣ ସେ ସବୁ ଓଲଟା ଫେରେଇ ଦେବେ। ଯାହାଙ୍କର ନାଁକୁ କେବଳ ସ୍ମରଣ କରିଦେଲେ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଏ। ସେଇ ଲକ୍ଷ୍ମୀକୁ ଆମେ ଦର୍ଶନ କରୁଛେ। ଭଗବତୀ ମା ଯାସା ପଦ୍ମା ସଂସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୁ ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। କାରଣ ସେ ସର୍ବମାଙ୍ଗଲ୍ୟ ଯୁକ୍ତା ମା ଲକ୍ଷ୍ମୀ, ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଇଗଲେ ସେ ସବୁ ପ୍ରକାର ବିଭୂତି ପ୍ରଦାନ କରନ୍ତି। ଏଥିପାଇଁ ସେ ହେଉଛନ୍ତି ଭକ୍ତମାନଙ୍କର ସଦାସର୍ବଦା ଆରାଧ୍ୟା ଦେବୀ। କାରଣ ଭକ୍ତ ସଦାସର୍ବଦା ମହାଲକ୍ଷ୍ମୀକି ଆରାଧନା ଏଇଥିପାଇଁ କରନ୍ତି ଯେ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରୁ ଟିକେ କୃପା ପାଇବା ପାଇଁ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେବାକୁ ହେଲେ ମା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଲାଭ କଲେ କୃପା ହେବ। କାରଣ ସେ ହେଉଛନ୍ତି ତାଙ୍କର ଘରଣୀ। ପ୍ରଭୁ ହେଉଛନ୍ତି ଲକ୍ଷ୍ମୀକାନ୍ତ। ଏଇଥିପାଇଁ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଆଗ ଲକ୍ଷ୍ମୀକି। ହଁ, ଆଗ ଜଗନ୍ନାଥଙ୍କୁ ଆମେ ଦେଖୁନଥାଏ। ସିଂହଦ୍ୱାରର ବାହାରେ ଲକ୍ଷ୍ମୀ ଉର୍ଦ୍ଧ୍ୱ ଦେଶରେ ଜାଗ୍ରତ। ଯେଉଁ ମନ୍ଦିରର ନାଁ ମଧ୍ୟ ଶ୍ରୀମନ୍ଦିର। ଭଗବାନଙ୍କର ସେଇ ଶିବଙ୍କର କଥା ଆମେ ଆଲୋଚନା କରୁଥିଲେ। ଭଗବାନ ଶିବ ଯାହାକି ଶିବଙ୍କର ପୂଜା ହିଁ ଉତ୍କୃଷ୍ଟ ସାଧନା ତଥା ଜନ୍ମ ମରଣ ରୂପୀ ବନ୍ଧନା ନାଶର ଉପାୟ। ଆଜିଠାରୁ ଯତ୍ନପୂର୍ବକ ସାବଧାନ ହୋଇ ବିଧିବିଧାନ ସହିତ ଭକ୍ତି ଭାବରେ ନିତ୍ୟ ନିରନ୍ତର ଜଗଦମ୍ବା ପାର୍ବତୀଙ୍କ ସମେତ ଶିବଙ୍କୁ ଭଜ। କାରଣ ଭଗବାନ ବିଷ୍ଣୁ ନାରଦଙ୍କୁ ଏହି ଉପଦେଶ ଦେଇଥିଲେ, ନିତ୍ୟ ଶିବଙ୍କ କଥା ଶ୍ରବଣ କର ଓ କଥନ କର, ଯତ୍ନ ସହକାରେ ବାରମ୍ବାର ଶିବ ଭକ୍ତଙ୍କୁ ପୂଜା କର। ମୁନିଶ୍ରେଷ୍ଠ, ହୃଦୟ ମଧ୍ୟରେ ଭଗବାନ ଶିବଙ୍କ ଉଜ୍ଜ୍ୱଳ ଚରଣାରବିନ୍ଦକୁ ସ୍ଥାପନ କରି ପ୍ରଥମେ ଶୈବ ତୀର୍ଥରେ ବିଚରଣ କର। ଏହିପରି ପରମାତ୍ମା ଶିବଙ୍କର ଅନୁପମ ମାହାତ୍ମ୍ୟ ଅନୁଭବ କରି କରି ଶେଷରେ ଆନନ୍ଦ ଭବନ ଯାତ୍ରା କର। ଆନନ୍ଦ ଭବନ କୁହାଯାଏ କାହାକୁ ଜାଣନ୍ତି? କାଶୀ କ୍ଷେତ୍ର। ଆମେ ଏବେ ଅଠରନଳା ଦେଖୁଛେ, ମହାପ୍ରଭୁଙ୍କର ଅଠରନଳା। ଅଠରନଳାରୁ ମଧ୍ୟ ନୀଳଚକ୍ର ଦର୍ଶନ ହୋଇଥାଏ। ଆମର କ୍ୟାମେରା ଟିମ୍ ବିଶେଷ ଭାବରେ ସେମାନେ ଅଠରନଳାରେ ପହଞ୍ଚିଛନ୍ତି। ସେ ଅଠରନଳା ପୋଲ ଗୋଟିଏ ଐତିହ୍ୟ ସମ୍ପନ୍ନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ସେ ଅଠରନଳା, ଅଠରନଳା ଉପରେ କାଉଡ଼ିଆ ଭକ୍ତମାନେ ଦୃଶ୍ୟମାନ ହେଉଛନ୍ତି। କାରଣ ଆଉ ତ ଅଠରନଳା ଉପରେ କୌଣସି ଗାଡ଼ି ମଟର ଭଲ ମନ୍ଦ ଯାଉନାହିଁ, ସବୁ ବନ୍ଦ। କେବଳ ଗୋଟେ ଐତିହ୍ୟ ଭାବରେ ରହିଛି। ପ୍ରାଚୀନ ସ୍ମୃତିକୁ ବହନ କରି ଅଠରନଳା, ଯାହା ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି ସେ ଅଠରନଳାକୁ। ଅନେକ ଭକ୍ତ ଏଇ ଅଠରନଳାରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେମାନଙ୍କର ହାତ ଯୋଡ଼ି ହେଇଯାଏ। ପ୍ରଣାମ ମୁଦ୍ରାରେ ଭଗବାନଙ୍କର ସେଇ ପବିତ୍ର ଶ୍ରୀମନ୍ଦିରକୁ ଦର୍ଶନ କରିଥାନ୍ତି।
ଏଇଥିପାଇଁ କୁହାଯାଇଛି, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ସାରିଆ ଭିକ ବଡ଼ ସୁନ୍ଦର ଭାବରେ କହିଥିଲେ। ଆଜି ମଧ୍ୟ ତାଙ୍କ ବାକ୍ୟ ଚରିତାର୍ଥ ହେଉଛି। ଆମେ ସିଂହଦ୍ୱାର ଦେଖୁଛେ, ଅଠରନଳା ଦେଖୁଛେ। ଏ ଅଠରନଳାରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସେ ଭବ୍ୟ ଶ୍ରୀମନ୍ଦିର। କାରଣ ସେଇ ଅନ୍ତର୍ପ୍ରଦେଶ ମଧ୍ୟରେ ଭବ୍ୟ ଶ୍ରୀମନ୍ଦିରର ଚୂଡ଼ାଦେଶ, ନୀଳଚକ୍ର, ପତିତ ପାବନ ବାନା ଏ ମଧ୍ୟ ଦୃଶ୍ୟମାନ ହେଉଛନ୍ତି, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ସେଇ ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପ୍ରତ୍ୟେକ ଭକ୍ତର ଗୋଟିଏ ହେଉଛନ୍ତି ଆଶା, ବିଶ୍ୱାସ, ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିଗଲେ ସମସ୍ତ ଦୁଃଖ ହରଣ ହେଇଯିବ। ଭଗବାନଙ୍କର ସେଇ ପ୍ରସିଦ୍ଧ ସ୍ଥାନ ଅଠରନଳା, ଯେଉଁ ଅଠରନଳା ପୋଲ ଉପରେ ଠିଆ ହେଲେ ଭଗବାନଙ୍କର ନୀଳଚକ୍ର ଦର୍ଶନ ହୋଇଥାଏ। ପୂର୍ବ କାଳରେ ଘାଟ ଥିଲା, ଅନେକ ଭକ୍ତମାନେ ଆସି ଘାଟରେ ପହଞ୍ଚନ୍ତି, ଘାଟ ପ୍ରତିହାରୀମାନେ ଘାଟରେ ଥାନ୍ତି। ଆଜି ସେ ସଂସ୍କୃତି ଯଦିଚ ପରିବର୍ତ୍ତନ ହେଇଛି, ତଥାପି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଘାଟ ହେଉଛନ୍ତି ସ୍ୱତନ୍ତ୍ର। ଘାଟ ପ୍ରତିହାରୀମାନେ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଲୀଳା କରୁଛନ୍ତି। ଶିବ ତୀର୍ଥରେ ଆମେ ନାରଦଙ୍କର ଭ୍ରମଣ, ତେବେ ସେ କଥା ଶିବଙ୍କର କଥା ଆମେ ଆଲୋଚନା କରୁଛେ ଚତୁର୍ମାସ୍ୟା ବ୍ରତ ମଧ୍ୟରେ। ଏ ପାଖରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଅଠରନଳା ଦର୍ଶନ, ପତିତ ପାବନଙ୍କର କୃପା ପ୍ରସାଦ ପାଇବା ପାଇଁ ମଧ୍ୟ ତାଙ୍କ ଦର୍ଶନ। ଭଗବାନ ବିଷ୍ଣୁ ନାରଦଙ୍କୁ କହିଲେ, ଶିବଙ୍କ ପାଖକୁ ଯାଅ, ସବୁ ପାପ ତାପ ନାଶ ହେଇଯାଏ। ତେଣୁ ଆନନ୍ଦ ଭବନ ଯାତ୍ରା କର। ଆନନ୍ଦ ଭବନ ହେଉଛନ୍ତି କାଶୀଧାମ, ଯାହାକୁ କାଶୀ କୁହାଯାଏ, ଶିବଙ୍କର ନିତ୍ୟ ଆଳୟ ବନାରସ କାଶୀ। ସେ ସ୍ଥାନଟି ଶିବଙ୍କର ଅତ୍ୟନ୍ତ ପ୍ରିୟ। ସେଠାରେ ଭକ୍ତିପୂର୍ବକ ବିଶ୍ୱନାଥଙ୍କୁ ଦର୍ଶନ ପୂଜନ କର। ବିଶେଷ କରି ତାଙ୍କୁ ସ୍ତୁତି ପ୍ରାର୍ଥନା କଲେ ତୁମେ ନିର୍ବିକଳ୍ପ ସଂଶୟ ଶୂନ୍ୟ ହୋଇଯିବ ନାରଦ। ଏହାପରେ ତୁମେ ମୋ ଆଜ୍ଞାରେ ଭକ୍ତିପୂର୍ବକ ତୁମର ମନୋରଥ ସିଦ୍ଧି ନିମନ୍ତେ ନିଶ୍ଚୟ ବ୍ରହ୍ମଲୋକକୁ ଯିବା ଉଚିତ। ସେଠାରେ ତୁମ ପିତା ବ୍ରହ୍ମାଙ୍କୁ ବିଶେଷ ରୂପେ ସ୍ତୁତି ବନ୍ଦନା କରି ପ୍ରସନ୍ନ ମନରେ ବାରମ୍ବାର ଶିବ ମହିମା ବିଷୟରେ ପ୍ରଶ୍ନ ପଚାରିବା ଉଚିତ। କାରଣ ଭଗବାନ ବ୍ରହ୍ମାଙ୍କୁ ଯଦି ଶିବଙ୍କର ମହିମା ପଚାରିବ, ତେବେ ସେ ସବୁ କହିପାରିବେ। ବ୍ରହ୍ମା ଶିବ ଭକ୍ତଙ୍କ ମଧ୍ୟରେ ଅଗ୍ରଣୀ। କାରଣ ଭଗବାନ ଶିବଙ୍କର ଯେତେ ଭକ୍ତ ଅଛନ୍ତି, ବ୍ରହ୍ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଦୀପ ଜଳୁଛି। ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ସେଠାରେ ଯେଉଁ ହେଉଛନ୍ତି ଯାହାକି ଆନନ୍ଦ ଭବନ, ଯିଏକି କାଶୀ ଭଗବାନଙ୍କର ନିତ୍ୟ ଶିବଙ୍କର ହେଉଛନ୍ତି ଆଳୟ।
ସେ ପ୍ରସନ୍ନ ଚିତ୍ତରେ ତମେ ଯେତେବେଳେ ଶିବଙ୍କୁ ଦର୍ଶନ କରି ପିତାଙ୍କ ପାଖକୁ ଯିବ, ପ୍ରସନ୍ନ ଚିତ୍ତରେ ଶିବଙ୍କ ମାହାତ୍ମ୍ୟ ଶତନାମ ସ୍ତୋତ୍ର ଶୁଣାଇବେ। ମୁନେ, ଆଜିଠାରୁ ତୁମେ ଶିବ ଆରାଧନାରେ ତତ୍ପର ହୋଇ ଶିବ ଭକ୍ତ ହୋଇଯାଅ ଏବଂ ବିଶେଷ ରୂପେ ମୋକ୍ଷର ଭାଗୀ ହୁଅ। ଭଗବାନ ଶିବ ତୁମର କଲ୍ୟାଣ କରିବେ। ଏହି ରୂପରେ ଭଗବାନ ବିଷ୍ଣୁ ପ୍ରସନ୍ନ ଚିତ୍ତରେ ନାରଦଙ୍କୁ ପ୍ରେମ ପୂର୍ବକ ଉପଦେଶ ଦେଲା ପରେ ଶିବଙ୍କୁ ସ୍ମରଣ କଲେ। ବନ୍ଦନ ସ୍ତବନ କରି ନାରଦ ମଧ୍ୟ ସେଠାରୁ ହେଉଛନ୍ତି ପ୍ରସ୍ଥାନ କରିଛନ୍ତି। ଶିବ ତୀର୍ଥରେ ନାରଦ ପହଞ୍ଚିଗଲେ। ଶିବ ତୀର୍ଥରେ ନାରଦଙ୍କର ଭ୍ରମଣ, ଶିବଗଣଙ୍କୁ ଶାପୋଦ୍ଧାରର ଉପାୟ ନିର୍ଦ୍ଦେଶ। ତେଣୁ ଶିବଗଣଙ୍କୁ ଶାପୋଦ୍ଧାରର ଉପାୟ ନିର୍ଦ୍ଦେଶ। ତେଣୁ ବିଶେଷ ଭାବରେ ଏଇ କଥା ସୂତ କହିଲେ, ମହର୍ଷିଗଣ, ଶ୍ରୀହରି ଅନ୍ତର୍ରହିତ ହୋଇଯିବା ପରେ ନାରଦ ଭକ୍ତିପୂର୍ବକ ଶିବଲିଙ୍ଗ ଦର୍ଶନ କରି ପୃଥିବୀରେ ବିଚରଣ କଲେ। ବ୍ରାହ୍ମଣଗଣ ଭୂମଣ୍ଡଳରେ ବିଚରଣ କରି କରି ସେ ଭୋଗ ଓ ମୋକ୍ଷ ପ୍ରଦାୟକ ଅନେକ ଶିବଲିଙ୍ଗ ଦର୍ଶନ କଲେ। ଦିବ୍ୟଦର୍ଶୀ ନାରଦ ଭୂଲୋକରେ ତୀର୍ଥରେ ବିଚରଣ କରୁଛନ୍ତି ଏବଂ ତାଙ୍କ ଚିତ୍ତ ଶୁଦ୍ଧ ହୋଇଯାଇଛି, ଏକଥା ଜାଣି ଦୁଇ ଜଣ ଶିବଗଣ ତାଙ୍କ ନିକଟକୁ ଆସିଲେ। କାରଣ ଯେତେବେଳେ ନାରଦ ଶିବ ତୀର୍ଥରେ ଯାଇ ବୁଲିଲେ, ବୁଲିବା ପରେ ତାଙ୍କର ଯାହା କଳମସ ଥିଲା ତା ଦୂର ହୋଇଗଲା। ଶିବ ତୀର୍ଥରେ ଯେହେତୁ ହେଉଛନ୍ତି କଳମସ ଗୁଡ଼ିକ ଦୂର ହୋଇଗଲା, ଭଗବାନ ଶିବଙ୍କୁ ଆରାଧନା କଲେ, ଦର୍ଶନ କଲେ ସକଳ କଳକଳୁଷ ନାଶ ହୋଇଯାଏ। ପାପ କ୍ଷୟମ ସର୍ବଦା, ସେ ପାପ କ୍ଷୟ କରିଦିଅନ୍ତି। ଏଥିପାଇଁ ଆପଣମାନେ ଦେଖିବେ ଏ ଚତୁର୍ମାସ୍ୟା ବ୍ରତ ମଧ୍ୟରେ ମଧ୍ୟ ଶ୍ରାବଣ ମାସ ପଡ଼େ, ଶ୍ରାବଣ ମାସ ଚାଲିଛି। ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ଆଶ୍ରୟ ନେଲେ ନିଶ୍ଚିତ ଭାବରେ କଲ୍ୟାଣ ଭଗବାନ କରିଥାନ୍ତି। କାରଣ ଶିବ ହେଉଛନ୍ତି ସେ ତ୍ରିଲୋକବାସୀ, ତ୍ରମ୍ବକ ବୋଲି ତାଙ୍କୁ କୁହାଯାଏ। ବିଶେଷ ଭାବରେ ନାରଦଙ୍କର ଯେତେବେଳେ ପାପ କ୍ଷୟ ହେଇଗଲା, ସେତେବେଳେ ଦୁଇ ଜଣ ଶିବଗଣ ତାଙ୍କ ପାଖେ ପହଞ୍ଚିଲେ। ସେମାନେ ସାପରୁ ମୁକ୍ତ ହେବା ଇଚ୍ଛାରେ ସେଠାକୁ ଆସିଥିଲେ। କାରଣ ସେମାନେ ସାପରୁ ମୁକ୍ତ ହେବା ପାଇଁ ତାଙ୍କ ଇଚ୍ଛାରେ ସେ ଆସିଥିଲେ। ତାଙ୍କ ଉପରେ ସାପ ଥିଲା, ଆଗରୁ ସାପ ପାଇଥିଲେ। ସେ ଦୁହେଁ ମୁନିଙ୍କର ପାଦ ଧରି ପକେଇଲେ ଏବଂ ନତମସ୍ତକ ହୋଇ ପ୍ରଣାମ କରିବା ପରେ ଏହିପରି କହିଲେ। ଶିବଗଣ କହୁଛନ୍ତି, ହେ ବ୍ରାହ୍ମଣ, ଆମେ ଦୁହେଁ ଶିବଙ୍କର ଗଣ। ହେ ମୁନେ, ଆମେ ଆପଣଙ୍କ ଠାରେ ଅପରାଧୀ। ରାଜକୁମାରୀ ଶ୍ରୀମତୀର ସ୍ୱୟଂବରରେ ଆପଣଙ୍କ ଚିତ୍ତ ମାୟାରେ ମୋହିତ ଥିଲା। ସେତେବେଳେ ପରମେଶ୍ୱରଙ୍କ ପ୍ରେରଣାରେ ଆପଣ ଆମକୁ ସାପ ଦେଇଥିଲେ। କାରଣ ସେତେବେଳେ ପରମେଶ୍ୱରଙ୍କ ପ୍ରେରଣାରେ ଆପଣ ଆମକୁ ସାପ ଦେଇଥିଲେ, ନାରଦ ସାପ ଦେଇଥିଲେ। ସେତେବେଳେ ନୀରବ ରହିବାଟା ହିଁ ଜୀବନର ରକ୍ଷାର ଉପାୟ ବୋଲି ବୁଝି ଆମେ କିଛି କହିଲୁ ନାହିଁ। ଏଥିରେ କାହାରି ଦୋଷ ନାହିଁ, ଆମ କର୍ମର ଫଳ ହିଁ ଆମକୁ ମିଳିଲା। ପ୍ରଭୁ, ଏବେ ଆପଣ ପ୍ରସନ୍ନ ହୁଅନ୍ତୁ, ଆମ ଉପରେ ଅନୁଗ୍ରହ କରନ୍ତୁ। ଆପଣ ଯେଉଁ ସାପ ଦେଇଥିଲେ, ଏବେ ସେ ସାପ ଟିକେ ଆମକୁ ପାଖରୁ ଉଦ୍ଧାର କରି ଆମକୁ କଲ୍ୟାଣ କରନ୍ତୁ। ଏଇ କଥା ନାରଦଙ୍କୁ ଶିବଗଣ କହିଲେ। କହିଲେ, ଯାହା ପ୍ରଭୁ, ଆପଣ ହିଁ ଚାହୁଁଛନ୍ତି ୟାର ଉଦ୍ଧାରକର୍ତ୍ତା, ଯେହେତୁ ଆପଣ ସାପ୍ୟ ଦେଇଥିଲେ ଆମ ଦୁଇ ଜଣ। ନାରଦ କହିଲେ, ଆପଣ ଦୁହେଁ ଶିବଙ୍କର ଗଣ ଏବଂ ସାଧୁ ଜନଙ୍କ ପକ୍ଷେ ପରମ ସମ୍ମାନୀୟ। ତେଣୁ ମୋର ମୋହରହିତ ଓ ସୁଖଦାୟକ ଯଥାର୍ଥ କଥା ଶୁଣନ୍ତୁ।
ସେତେବେଳେ ମୋର ବୁଦ୍ଧି ନିଶ୍ଚିତ ରୂପେ ଭ୍ରଷ୍ଟ ଓ ମୋହର ବଶୀଭୂତ ହୋଇଯାଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ଶାପ ଦେଇଥିଲି। ମୁଁ ଯାହା କହିଦେଇଛି ତା ତ ଅନ୍ୟଥା ହୋଇପାରିବ ନାହିଁ। ତଥାପି ମୋର ଗୋଟିଏ କଥା ଶୁଣ। ମୁଁ ଆପଣମାନଙ୍କ ପାଇଁ ଶାପ ଉଦ୍ଧାର ଉପାୟ କରୁଛି। ଆପଣ ମୋର ଅପରାଧ କ୍ଷମା କରନ୍ତୁ। କାରଣ ଯିଏ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚରଇ। ଦଣ୍ଡିବା ଶକ୍ତି ଯାର ଥାଏ, ସେ ମଧ୍ୟ କ୍ଷମା ଆଚରଣ କରେ। ହଁ, ତେଣୁ ଏହା ହିଁ ହେଉଛି ଭଗବାନଙ୍କର ଲୀଳା। ଆପଣମାନେ ଦେଖିବେ, ସଂସାରରେ ଯିଏ ହେଉଛନ୍ତି ସବୁ ପ୍ରକାରର ଅଧିକାରୀ ହେଲେ ବି ସେ ବି କ୍ଷମା ତା ପାଖରେ ରହିବା କଥା। କାରଣ ଭଗବାନ ମଧ୍ୟ ଅନେକ ଅବତାରରେ ଆସିଛନ୍ତି। ଶ୍ରୀକୃଷ୍ଣ ହିଁ ଆସିଛନ୍ତି ରୂପରେ, ଲୀଳା କଲେ, ଲୀଳା ପୁରୁଷୋତ୍ତମ ହେଇକିରି, ଶ୍ରୀରାମ ହେଇକିରି ଆସିଲେ, ବାମନ ହେଇକିରି ଆସିଛନ୍ତି। ଭଗବାନ ମଧ୍ୟ ବିବିଧ ପ୍ରକାର ଯେତେବେଳେ ଅବତାରରେ ଆସିଛନ୍ତି, ସେ ମଧ୍ୟ ସଂସାର ବ୍ୟବସ୍ଥାର ପ୍ରତ୍ୟେକ ମାର୍ଗକୁ ସମ୍ମାନ ଦେଇଛନ୍ତି। ବଡ଼ ସୁନ୍ଦର ଦୃଶ୍ୟ ଆମ ପାଖରେ, ଆପଣମାନେ ଦେଖନ୍ତୁ। ଗୋଟିଏ ପଟେ ଆମେ ଭଗବତୀ ବାଟମଙ୍ଗଳା, ଆଉ ଗୋଟେ ପଟେ ମା ଲକ୍ଷ୍ମୀ। ଏ ଦୁଇଟି ଯାକ ଚିତ୍ର ଅତୀବ ମନୋହର। କାରଣ ସିଂହଦ୍ୱାରରୁ ଆମେ ଭଗବତୀ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ମା ବାଟମଙ୍ଗଳା ଶ୍ରୀକ୍ଷେତ୍ରର ମାର୍ଗରେ ଅଛନ୍ତି, ମାର୍ଗଦର୍ଶିନୀ ବାଟମଙ୍ଗଳା ଭଗବତୀ। ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ନାରାୟଣୀ, ଇଏ ହେଉଛନ୍ତି ନାରାୟଣୀ, ସିଏ ମଧ୍ୟ ନାରାୟଣୀ। କାରଣ ଇଏ ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀ, ତାଙ୍କୁ ମଧ୍ୟ ନାରାୟଣୀ କୁହାଯାଏ। ଶକ୍ତି ସ୍ୱରୂପା ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଅପୂର୍ବ ଦର୍ଶନ। ଦୂର ଦୂରାନ୍ତରେ ରହି ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନେ ମାଙ୍କର ଦର୍ଶନ କରୁଛନ୍ତି। କାରଣ ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ବେଦ ଶାସ୍ତ୍ର ପୁରାଣ ଛନ୍ଦ ନିରୁକ୍ତ ଏହାର ମାର୍ଗ ପରବର୍ତ୍ତୀ ପର୍ଯ୍ୟାୟ ହେଲେ ମଧ୍ୟ ଆଗ ହେଉଛନ୍ତି ମା। ସେ ମାଙ୍କର କଲ୍ୟାଣ ହେଇଗଲେ, କୃପା ହେଇଗଲେ ଆମର ସମସ୍ତ କଲ୍ୟାଣ ହେବ। ଭଗବତୀ ଦେବୀ ମା ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ସଗତ୍ୟାମ ନିଶେଷ ଦେବ ଗଣସଗତି ସମୂହ ମୂର୍ତ୍ୟାମ ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟାନତାସ୍ମ ବିଦଧାତୁ ଶୁଭାନିଶାନ। ଦେବୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା କଲ୍ୟାଣମୟୀ ଭଗବତୀ ବାଟମଙ୍ଗଳାଙ୍କର ସେଇ ଦ୍ୱାରଦେଶ ଜଗମୋହନରେ ଅନେକ ଘଣ୍ଟି ସବୁ ରହିଛି। ଏ ଘଣ୍ଟି ମାନସିକଧାରୀ ମାନେ ସବୁ ଦେଇଥାନ୍ତି। କାରଣ ବିଭିନ୍ନ ପ୍ରକାର ଛୋଟ ପିଲାମାନଙ୍କର ଭଲ ମନ୍ଦ, କିଏ କାନ୍ଦିଲା, କାହାର କ'ଣ ଟିକେ ଅସୁବିଧା ହେଲା, ଏସବୁ ମାଆଙ୍କ ପାଖରେ ଗୋଟେ ଗଭୀର ବିଶ୍ୱାସ ଥାଏ ଆମର ପୂର୍ବକାଳ।
ତେଣୁ ସେ ମାଆଙ୍କ ପାଖରେ ମାଆଙ୍କର ଚରଣାର ବିନ୍ଦରେ ଟିକେ ପିଲାମାନଙ୍କୁ ସମର୍ପିତ କରି ମାନସିକ ଧାରୀମାନେ ମଧ୍ୟ ଘଣ୍ଟି ଟିକେ କିଏ ଜାତି କିଏ ଭୋଗ ଟିକେ କରିଦିଅନ୍ତି। ଏସବୁ ରହିଛି। ମାଆର ପଣତ କାନି ହେଉଛି ପିଲାମାନଙ୍କ ପାଇଁ ଶ୍ରେଷ୍ଠ ସ୍ଥାନ। ସେଥିପାଇଁ ମାଆଙ୍କର ସେଇ ଅପୂର୍ବ ଯାହାକି ଶ୍ରେଷ୍ଠ ସ୍ଥାନ ମାଆର ପଣତ କାନି, ଆଜି ମଧ୍ୟ ଆମେ ସେଇ ସିଂହଦ୍ୱାର ଏବଂ ଭଗବତୀ ବାଟମଙ୍ଗଳାଙ୍କୁ ଦେଖୁଛେ। ପ୍ରତ୍ୟେକ ଦିନ ଭଳି ମାଆଙ୍କର ମଧ୍ୟ ବେଶ ଚାଲିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ରହି ଦୂର ଦୂରାନ୍ତରେ ଦେଶ ବିଦେଶରେ ରହି ପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାରରୁ ଅପୂର୍ବ ଦୃଶ୍ୟ ସହିତ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। କାଳାଭ୍ରାଭಂ କଟାକ୍ଷୈରରିକୁଳ ଭୟଦାಂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିକମପି କରେ ଋତୁବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧତାಂ। ମା ଭଗବତୀ ସେବିତାಂ ସିଦ୍ଧିକାମେଶି ସମସ୍ତ କାର୍ଯ୍ୟ ସିଦ୍ଧି କରିଥାନ୍ତି। ସିଦ୍ଧିଦାୟିନୀ ଭଗବତୀ ମା। ଏଥିପାଇଁ ପ୍ରତ୍ୟେକ ଭକ୍ତ ଆପଣମାନେ ଦେଖୁଛନ୍ତି ଆମର କ୍ୟାମେରା ଯେଉଁମାନେ ହେଉଛନ୍ତି ଚିତ୍ର ଉତ୍ତୋଳନ କରି ଭଗବତୀ ମା ବାଟମଙ୍ଗଳାଙ୍କର ସେଇ ସ୍ଥାନ, ତାଙ୍କର ସମ୍ମୁଖ ଭାଗ ବିଶେଷ ଭାବରେ ରାଜମାର୍ଗର ସେ ହେଉଛନ୍ତି ପାର୍ଶ୍ୱରେ ଦେବୀ ଭଗବତୀଙ୍କର ସେଇ ମନ୍ଦିରଟି ବିରାଜମାନ। ପୂର୍ବ କାଳରେ ଗୋଟିଏ କ୍ଷୁଦ୍ର ମନ୍ଦିର ଭିତରେ ମା ଥିଲେ, ଏବେ ତାହା ମଧ୍ୟ ମନ୍ଦିରଟି ଜୀର୍ଣ୍ଣୋଦ୍ଧାର କରାଯାଇ ବଡ଼ ମନ୍ଦିରଟିଏ ହେଇଯାଇଛି। ମାଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ଦେବୀ ଭଗବତୀ ମା ଦୀପ ସବୁ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁମାନେ ସେ ବାଟମଙ୍ଗଳାଙ୍କ ପାଖରେ ଦୀପଟିଏ ବସେଇ ଘଣ୍ଟି ଟିକେ ବାଡ଼ି ଦେଉଛନ୍ତି, କାରଣ ଘଣ୍ଟି ଟିକେ ବଜେଇ ଦେଉଛନ୍ତି। ସେ ଘଣ୍ଟି ଅନେକ ଝୁଲିଆ ହେଇଛି ସେଠି ଉପରେ, ମାନସିକ ଧାରୀମାନେ ଦେଇଛନ୍ତି। ତେଣୁ ସେ ଦୃଶ୍ୟ ବି ଆସୁଛି। ବିଶେଷ ଭାବରେ ପ୍ରାତଃ କାଳରୁ ଭକ୍ତମାନଙ୍କର ମଧ୍ୟ ଗହଳି ଅଛି, ଯେହେତୁ ମାର୍ଗରେ ମା ଭଗବତୀ ବାଟମଙ୍ଗଳା। ମଙ୍ଗଳାଙ୍କର ଉପାସନା ମଧ୍ୟ ଆମର ଘରେ ଘରେ ରହିଛି। ହଁ, ମଙ୍ଗଳାଙ୍କର ବିବିଧ ନାଁ ଥିଲେ ମଧ୍ୟ ସର୍ବମଙ୍ଗଳା, କାକଟପୁର ମଙ୍ଗଳା, ବାଟମଙ୍ଗଳା, ପନ୍ଥା ମଙ୍ଗଳା, ଏଭଳି ଭାବରେ ସବୁ ଅଛି। ତେଣୁ ଏ ମଙ୍ଗଳାଙ୍କର ଉପାସନା ପ୍ରାଚୀନ କାଳରୁ ଭକ୍ତମାନେ ମା ମାନେ ବିଶେଷ ଭାବରେ ମଙ୍ଗଳାଙ୍କର ପୂଜା ମଧ୍ୟ ମା ମାନେ କରିଥାନ୍ତି। ସେଇ ଭଗବତୀ ମା ବାଟ ମଙ୍ଗଳାଙ୍କର ଅପୂର୍ବ ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ କରୁଛନ୍ତି। ଏ ପାଖରେ ସିଂହଦ୍ୱାରରୁ ମା ଭଗବତୀ ତୋରଣ ଲକ୍ଷ୍ମୀ ବଡ଼ ସୁନ୍ଦର ଭାବରେ ଦୃଷ୍ଟିର ଅବଲୋକନ କରୁଛନ୍ତି ମା। କାଳାଭ୍ରାଭಂ କଟାକ୍ଷୈରରିକୁଳ ଭୟଦಂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିକମପି କରୈରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମେ। ମା ସିଦ୍ଧିକାମେ ସେ ନାରଦ ମହର୍ଷି ଯେଉଁ ଅଭିଶାପ ଦେଇଥିଲେ ଶିବଗଣମାନଙ୍କୁ, ସେ ଶିବଗଣଙ୍କର ସେଥିରୁ ଉଦ୍ଧାର ପାଇବା ପାଇଁ, ସାପ ଉଦ୍ଧାର ହେବା ପାଇଁ ଗୋଟିଏ ଉପାୟ କହିଲେ। କହିଲେ ମୁଁ ତୁମକୁ ଗୋଟିଏ କଥା କହୁଛି, ତେଣୁ ତୁମେ ସେ କଥା ମାନ। ଆପଣ ମୋର ଅପରାଧକୁ କ୍ଷମା କରିଦିଅନ୍ତୁ, କାରଣ ମୁଁ ଯେଉଁ ଶାପ୍ୟ ଦେଇଛି ମୁଁ ତାକୁ କ୍ଷମା ମାଗୁଛି। ମୁନିବର ବିଶ୍ରବାଙ୍କର ଔରସରୁ ଜନ୍ମଲାଭ କରି ଆପଣ ଦୁହେଁ ରାକ୍ଷସରାଜ ରୂପେ ରାବଣ ଓ କୁମ୍ଭକର୍ଣ୍ଣ ନାମରେ ଦଶ ଦିଗରେ ପ୍ରସିଦ୍ଧି ଲାଭ କରିବେ। କାରଣ ସେଇଠି କହିଲେ ଯେ ଆପଣ ମୁନିବର ବିଶ୍ରବାଙ୍କର ଔରସରୁ ଜନ୍ମଲାଭ କରି ଆପଣ ଦୁହେଁ ରାକ୍ଷସ ରାଜ ରୂପେ ରାବଣ କୁମ୍ଭକର୍ଣ୍ଣ ନାମରେ ସେ ଶିବଗଣ ଦୁଇକି କହିଲେ ଯେ ତୁମେ ବିଚରଣ କରିବ ଏବଂ ଅତ୍ୟନ୍ତ ବଳବାନ ବୈଭବ ସମ୍ପନ୍ନ ପରମ ପ୍ରତାପୀ ହେବେ, ସମସ୍ତ ବ୍ରହ୍ମାଣ୍ଡର ରାଜା ହୋଇ ଶିବଭକ୍ତ ଜିତେନ୍ଦ୍ରିୟ ହେବେ ଏବଂ ଶିବଙ୍କର ହିଁ ଅନ୍ୟତମ ରୂପ ବିଷ୍ଣୁଙ୍କ ହସ୍ତରେ ମୃତ୍ୟୁବରଣ କରି ପୁନଃ ନିଜ ପଦରେ ପ୍ରତିଷ୍ଠିତ ହୋଇଯିବେ। ଏଇ କଥା ନାରଦ ଶିବଗଣଙ୍କୁ କହିଲେ ଦୁଇ ଜଣ। ସୁତ ଏଇ କଥା କହୁଛନ୍ତି ମହର୍ଷିମାନଙ୍କୁ, କହିଲେ ମହର୍ଷିଗଣ, ମହାତ୍ମା ନାରଦଙ୍କ ଠାରୁ ଏକଥା ଶୁଣି ଶିବଗଣ ଦୁହେଁ ଆନନ୍ଦ ମନରେ ସ୍ୱସ୍ଥାନକୁ ଚାଲିଗଲେ। ନାରଦଙ୍କ ଠାରୁ ଏକଥାଟି ଶୁଣି ସେମାନେ ଆନନ୍ଦ ମନରେ ପଳେଇଲେ, କହିଲେ ଯାହା ହଉ ଆମେ ତ ଉଦ୍ଧାର ହେଇଯିବୁ ଆଉ କ'ଣ। ନାରଦ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହୋଇ ଶିବଙ୍କର ଧ୍ୟାନରେ ତଥା ଶିବ ତୀର୍ଥମାନଙ୍କର ଦର୍ଶନ କରି ପୃଥିବୀରେ ବିଚରଣ କଲେ। କାରଣ ଭଗବାନ ନାରଦ ଯିଏକି ମହର୍ଷି, ସିଏ ତାଙ୍କୁ ମଧ୍ୟ ଭଗବାନ ବୋଲିକି ଋଷିମୁନିମାନେ ସମ୍ବୋଧନ କରନ୍ତି। ତେଣୁ ନାରଦ କ'ଣ କଲେ ନା ଶିବ ତୀର୍ଥ ସବୁ ଭ୍ରମଣ କଲେ। କହିଲେ ଆରେ ଶିବ ତୀର୍ଥ ଭ୍ରମଣ କଲେ ପାପ କ୍ଷୟ ହୁଏ। ଶିବ ତୀର୍ଥମାନଙ୍କର ଦର୍ଶନ କରି ପୃଥିବୀରେ ବିଚରଣ କଲେ। ଶେଷରେ ଶିବଙ୍କର ପ୍ରିୟ ତଥା ସର୍ବୋପରି ବିଦ୍ୟମାନ କାଶୀରେ ଯାଇ ପହଞ୍ଚିଲେ। ଭଗବାନ ଯିଏକି ବିଶ୍ୱନାଥ, ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ସଂସାର ଦୁଃଖ ଦହନାୟ ନମଃ ଶିବାୟ। ଭଗବାନ ଶିବଙ୍କର ନିତ୍ୟ ନିବାସ ସ୍ଥାନ କାଶୀ। ନାରଦ କାଶୀରେ ପହଞ୍ଚିଲେ, କାରଣ ପୂର୍ବରୁ ତାଙ୍କୁ ବିଷ୍ଣୁ କହିଛନ୍ତି ତୁମେ କାଶୀ ଗଲେ ଶିବଙ୍କର ଦର୍ଶନ ପାଇ ସେଠି ତମର ପାପ କ୍ଷୟ ହେବ, ଯାହା ସ୍ୱୟଂ ଶିବ ସ୍ୱରୂପ। ସେ କାଶୀ କ୍ଷେତ୍ର ଶିବ ସ୍ୱରୂପ ଏବଂ ଶିବଙ୍କୁ ସୁଖ ପ୍ରଦାନକାରୀ। ସେ କାଶୀପୁରକୁ ଦେଖି କୃତାର୍ଥ ଅନୁଭବ କଲେ ଏବଂ କାଶୀନାଥଙ୍କୁ ଦର୍ଶନ କରି ପରମ ପ୍ରେମ ପରମାନନ୍ଦରେ ତାଙ୍କୁ ପୂଜା କଲେ। ମହର୍ଷି ନାରଦ ସୁନ୍ଦର ଭାବରେ କହିଲେ, ଗାତ୍ରಂ ଭସ୍ମ ଶୀତಂ ଶୀତಂ ଚ ହସିତಂ ହସ୍ତେ କପାଳ ଶୀତମ୍ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳୀ ଗଙ୍ଗା ଫେନ ଶୀତಂ ସୀତା ପଶୁପତେ ଚନ୍ଦ୍ରେ ଶୀତେ ମୂର୍ଧନି ସୋୟಂ ଶିବ ଶୀତ ଶୀତଶ୍ଚ ବିଭବ ପାପକ୍ଷୟಂ ସର୍ବଦା। ଭଗବାନ ଶିବଙ୍କର ଦର୍ଶନ କଲେ, ଆରାଧନା କଲେ, ତୀର୍ଥ ଭ୍ରମଣ କଲେ ପାପ କ୍ଷୟ ହୁଏ। ଚାତୁର୍ମାସ୍ୟା ବ୍ରତ ମଧ୍ୟରେ ଶିବଙ୍କର ପୁରାଣ ଶୁଣିଲେ, ଶିବ କଥା ଶୁଣିଲେ ମଧ୍ୟ ପାପ କ୍ଷୟ ହୁଏ। ଏଥିପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଭଗବାନ ଶିବଙ୍କର ଶିବ ପୁରାଣ କଥା ଆଲୋଚନା କରୁଛେ। ଏଇଭଳି ଭାବରେ ନାରଦ ଏହା କରି ସେ ନିଜକୁ ଧନ୍ୟ ମଣିଲେ ଏବଂ ପ୍ରେମ ବିହ୍ୱଳ ହୋଇ ସେହି କ୍ଷେତ୍ରକୁ ଦମନ କରିସାରି ତାହାର ବର୍ଣ୍ଣନ ଓ ସ୍ମରଣ କରି ବ୍ରହ୍ମଲୋକକୁ ଗଲେ। ଅର୍ଥାତ୍ ଶିବ କ୍ଷେତ୍ରରୁ ବ୍ରହ୍ମଲୋକକୁ ନାରଦ ଯାତ୍ରା କରିଛନ୍ତି। ନିରନ୍ତର ଶିବଙ୍କର ସ୍ମରଣ କରିବାରୁ ତାଙ୍କର ବୁଦ୍ଧି ଶୁଦ୍ଧ ହୋଇଯାଇଥିଲା। ଭଗବାନ ଶିବ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନମୃତମୁଖୀୟମାମୃତାତ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖୀୟମାମୃତାତ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖୀୟମାମୃତାତ୍ ଇତ୍ୟାଦି ଅନେକ ଶିବଙ୍କର ମନ୍ତ୍ରକୁ ଜପ କରି କରି ନାରଦ ବ୍ରହ୍ମଲୋକରେ ପହଞ୍ଚିଲେ। ତାଙ୍କର ବୁଦ୍ଧି ଶୁଦ୍ଧ ହୋଇଯାଇଛି। ସେଠାରେ ପହଞ୍ଚି ଶିବତତ୍ତ୍ୱ ସମ୍ବନ୍ଧରେ ବିଶେଷ ଜ୍ଞାନ ଲାଭ କରିବା ଇଚ୍ଛାରେ ବ୍ରହ୍ମାଙ୍କୁ ଭକ୍ତିପୂର୍ବକ ନମସ୍କାର କଲେ ଓ ନାନା ପ୍ରକାର ସ୍ତୋତ୍ର ଦ୍ୱାରା ସ୍ତୁତି କରି ତାଙ୍କୁ ଶିବ ତତ୍ତ୍ୱ ବିଷୟରେ ପ୍ରଶ୍ନ କଲେ। ଭଗବାନ ବ୍ରହ୍ମାଙ୍କୁ ଯାଇକରି ସ୍ତୁତି କଲେ ଏବଂ ଶିବ ତତ୍ତ୍ୱ ବିଷୟରେ ଜାଣିବା ପାଇଁ ତାଙ୍କୁ ସ୍ତୁତି କରି ଚାଲିଲେ, ପ୍ରଶ୍ନ ମଧ୍ୟ କିଛି କଲେ। ସେତେବେଳେ ନାରଦ ହୃଦୟ ଭକ୍ତି ଭାବରେ ପରିପୂର୍ଣ୍ଣ ଥିଲା, କାରଣ ନାରଦଙ୍କର ହୃଦୟ ସେତେବେଳକୁ ଗୋଟେ ଭକ୍ତିପୂର୍ଣ୍ଣ ଭାବରେ ଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ସିଧା ପ୍ରସାରଣରେ ଇଏ ଦୁଇଟି ଅପୂର୍ବ ଦୃଶ୍ୟ, ଗୋଟେ ପଟେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ମା ଭଗବତୀ ବାଟମଙ୍ଗଳା। ମା ବାଟମଙ୍ଗଳା ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତାଙ୍କ ସେବକମାନେ ଗୋଟିଏ ଗୋଟିଏ ପୁଷ୍ପ ଦେଉଛନ୍ତି, ସେ ପୁଷ୍ପ ମାଙ୍କୁ ଲାଗି ହେଉଛି। ଦେବୀଙ୍କର ସେ ଅପୂର୍ବ ପୁଷ୍ପ ସବୁ, ଯାହାଙ୍କୁ ପୁଷ୍ପ ଲାଗି କରିଦେଲେ ସେ ସୌନ୍ଦର୍ଯ୍ୟ ବଢ଼ିଯାଏ ତାଙ୍କର। ମା ପରମ ସୁନ୍ଦରୀ, ସେଥିପାଇଁ ମାଙ୍କର ଆପଣମାନେ ଦେଖୁଛନ୍ତି ଦୁବ। ଆଉ ସେ ତ ଦେବୀ ନା, ଦେବୀ ପ୍ରପନ୍ନାତି ହରି ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ, ସେ ଜଗତର ମା। ଏଇ ପ୍ରକାରର ମଧ୍ୟ ଆସୁଛି। ପ୍ରତ୍ୟେକ ଦିନ ଭଳି ଜଣେ ବାବାଜୀ ଯିଏକି ସେ ମଧ୍ୟ କିଛି ପୁଷ୍ପ ମାଳ ଧରି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ମଧ୍ୟ ମାଳ ପୁଷ୍ପ ଆଣିଥାନ୍ତି ଏବଂ ବାଟମଙ୍ଗଳାଙ୍କ ପାଖରେ ତାଙ୍କର ସେଇ ଉର୍ଦ୍ଧ୍ୱ ଦେଶରେ ମାଙ୍କର ଲାଗିଥାଏ ଗୋଟିଏ ସ୍ୱତନ୍ତ୍ର ଗଭା ଭଳି, ସେଇଠି ମଧ୍ୟ ସେ ଆଣିକି ଆସିଥାନ୍ତି ବିଭିନ୍ନ ପ୍ରକାରର ଯେଉଁମାନେ ବାବାଜୀଙ୍କର ଯେଉଁମାନେ ହେଉଛନ୍ତି ବିଭିନ୍ନ ସ୍ଥାନରୁ ସେସବୁ ସେ ଭକ୍ତମାନେ ଯାହା ଦେଇଥାନ୍ତି ତାକୁ ସବୁ ବିଭିନ୍ନ ସ୍ଥାନରୁ ଗୁନ୍ଥା ହେଇଥାଏ। ଫୁଲ ସବୁ ଧରି ମାଳ ଧରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ସେଇ ବାବାଜୀଙ୍କର ଆମେ ମଧ୍ୟ ଦେଖୁଛେ, ଯାହାକି ବିଶେଷ ଭାବରେ ଭଗବତୀ ମା ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନಂ। ମା ଭଗବତୀ ନିଶ୍ଚିତ ଭାବରେ ସେ ମାଳ ମା ଧାରଣ କରୁଛନ୍ତି। ଅତୀବ ଦିବ୍ୟ ସୁନ୍ଦର ମାଳଟିଏ ମାଙ୍କୁ ଲାଗି ହେଉଛି। ଭଗବତୀଙ୍କର ସେ ମାଳ ଯାହାକି ପୁଷ୍ପ ହେଉଛନ୍ତି ସବୁଠାରୁ ଦେବତାଙ୍କର ପ୍ରିୟ, ସେଥିପାଇଁ ଅନେକ ପୁଷ୍ପ ମାଙ୍କୁ ଲାଗି ହେଉଛି। ବିଶେଷ ଭାବରେ ମା ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଚେତନିତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ବିଶେଷ ଭାବରେ ଆମେ ଶିବ ପୁରାଣ କଥା ଆଲୋଚନା କରୁଥିଲେ। ପାଖରେ ଦେବୀ ମା ବାଟମଙ୍ଗଳା ପତିତ ପାବନଙ୍କର ଦର୍ଶନ ବି କରୁଛେ। ପ୍ରଭୁ ପତିତ ପାବନଙ୍କର ପ୍ରାତ ପୂଜା ଅବକାଶ ବଢ଼ିଲାଣି, ସେ ପାଖରେ ସେ ମଧ୍ୟ ବେଶ ଶୃଙ୍ଗାର ହେବେ। ଭଗବାନ ଶ୍ରୀ ଶଙ୍କର ଯିଏକି କାଶୀଧାମରେ ସେତେବେଳେ ନାରଦଙ୍କର କାଶୀଧାମରୁ ଯେତେବେଳେ ବ୍ରହ୍ମଲୋକରେ ଯାଇ ପହଞ୍ଚିଛନ୍ତି, ତାଙ୍କ ପାଖରେ ଭକ୍ତି ଭାବରେ ପରିପୂର୍ଣ୍ଣ ହୃଦୟ ହୋଇଯାଇଛି। ନାରଦ କହିଲେ, ବ୍ରହ୍ମଣ ହେ ବ୍ରହ୍ମ, ପରମ ବ୍ରହ୍ମ ପରମାତ୍ମାଙ୍କର ସ୍ୱରୂପର ଜ୍ଞାତା ପିତାମହ ଜଗତ ପ୍ରଭୁ, ଆପଣଙ୍କ କୃପା ପ୍ରାସାଦରୁ ମୁଁ ବିଷ୍ଣୁଙ୍କର ଉତ୍ତମ ମାହାତ୍ମ୍ୟକୁ ପୂର୍ଣ୍ଣ ରୂପେ ଜାଣିପାରିଲି। ଭକ୍ତି ମାର୍ଗ ଜ୍ଞାନ ମାର୍ଗ ଅତ୍ୟନ୍ତ ଦୁଷ୍କର।
ତପମାର୍ଗ, ଦାନ ମାର୍ଗ ତଥା ତୀର୍ଥମାର୍ଗର ବର୍ଣ୍ଣନା ମଧ୍ୟ ଶୁଣିଲି। ମାତ୍ର ଶିବ ତତ୍ତ୍ୱର ଜ୍ଞାନ ଏପର୍ଯ୍ୟନ୍ତ ମୋତେ ପ୍ରାପ୍ତ ହୋଇପାରି ନାହିଁ। ମୁଁ ଭଗବାନ ଶଙ୍କରଙ୍କର ପୂଜାବିଧି ମଧ୍ୟ ଜାଣିନାହିଁ। ଏଣୁ ହେ ପ୍ରଭୁ, ଆପଣ ଏ ବିଷୟକୁ ଟିକେ ଭଗବାନ ଶିବଙ୍କର ବିବିଧ ଚରିତ, ତାଙ୍କର ସ୍ୱରୂପ ତତ୍ତ୍ୱ, ପ୍ରାକଟ୍ୟ, ବିବାହ, ଗାର୍ହସ୍ଥ୍ୟ ଧର୍ମ ପ୍ରଭୃତି କଥା ମୋତେ କୁହନ୍ତୁ। ବ୍ରହ୍ମାଙ୍କୁ ଯାଇ ନାରଦ ସ୍ତୁତି କରି କହିଲେ, ହେ ପିତାମହ, ଆପଣ ତ ସବୁ ଜ୍ଞାତା, ଆପଣ ଟିକେ ସେଇ ତତ୍ତ୍ୱ କଥା ମୋତେ କୁହନ୍ତୁ। ନିଷ୍ପାପ ପିତାମହ, ଏତଦ ବ୍ୟତୀତ ଆଉ ଯାହା କିଛି ଆବଶ୍ୟକ ତଥ୍ୟ ଅଛି ସେସବୁ ମଧ୍ୟ ବର୍ଣ୍ଣନା କରନ୍ତୁ। ପ୍ରଜାନାଥ, ଶିବ ଓ ଶିବାଙ୍କ ଆବିର୍ଭାବ ଏବଂ ବିବାହ ପ୍ରସଙ୍ଗ ବିଶେଷ ରୂପେ କୁହନ୍ତୁ। କାର୍ତ୍ତିକେୟଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ କୁହନ୍ତୁ। ପ୍ରଭୁ, ପୂର୍ବରୁ ବହୁତ ଲୋକଙ୍କ ଠାରୁ ମୁଁ ଅବଶ୍ୟ ଏ କଥା ଶୁଣିଛି, କିନ୍ତୁ ତୃପ୍ତ ହୋଇପାରି ନାହିଁ। ନାରଦ ବ୍ରହ୍ମାଙ୍କୁ ସ୍ତୁତି କରି କହୁଛନ୍ତି, କହିଲେ ଅନେକ ଲୋକଙ୍କ ଠାରୁ ସବୁ ଶୁଣିଛି, ହେଲେ କେଉଁଠି ତୃପ୍ତି ପାଇନାହିଁ। ତେଣୁ ଆପଣ ଟିକେ ଅନୁଗ୍ରହ କରି ଭଗବାନ ଶିବଙ୍କର କଥା କୁହନ୍ତୁ। ଆପଣଙ୍କର ଶରଣକୁ ମୁଁ ଆସିଛି, ମୋ ଉପରେ କୃପା କରନ୍ତୁ। ନିଜ ପୁତ୍ର ନାରଦଙ୍କ ଠାରୁ ଏଭଳି କଥା ଶୁଣି ଲୋକ ପିତା ମହ ବ୍ରହ୍ମା ସେଇଠି କହୁଛନ୍ତି। ବ୍ରହ୍ମା ଜାଣିଗଲେ, କହିଲେ ଆରେ ୟାର ଭକ୍ତି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଚରିତାର୍ଥ ହୋଇଯାଇଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ। ଦୀପଟିଏ ସମର୍ପଣ କଲେ ଭଗବତୀ କୃପା କରନ୍ତି, ଭଗବାନ କୃପା କରନ୍ତି, କୁଳ ଉଜ୍ଜ୍ୱଳ ହୁଏ। ଏଥିପାଇଁ ଆପଣ ଦେଖିବେ ଆମର ସକାଳେ ଏବଂ ସନ୍ଧ୍ୟାବେଳରେ ଦୀପ ଲଗାଯାଏ ଘରେ। ଗୃହସ୍ଥାଶ୍ରମର ଘରମାନଙ୍କରେ ଠାକୁରମାନଙ୍କ ପାଖରେ ଦାଣ୍ଡ ଦୁଆରେ, ବାଡ଼ି ଦୁଆରେ, ଦରକାର ପଡ଼ିଲେ ବିଭିନ୍ନ ସବୁ ରହିଛି ଦ୍ୱାର ମାନଙ୍କରେ। କାରଣ ଯଦି କୌଣସି ଦ୍ୱାରରେ ନ ଦେଇ ହେଲେ ମଧ୍ୟ ଦାଣ୍ଡ ଦ୍ୱାରରେ ନିହାତି ଦୀପଟିଏ ଲାଗିବ। ସଞ୍ଜ ଦିଆଏ କୁହାଯାଏ ସାଧାରଣ ଭାଷା। ହଁ, ଠାକୁରଙ୍କ ପାଖରେ ଦୀପଟିଏ ସନ୍ଧ୍ୟା ସମୟରେ ଜଳାଇ ଦିଆଯାଏ। ପ୍ରାତଃକାଳରେ ଠାକୁରଙ୍କ ପାଖରେ ଦୀପଟିଏ ଆମେ ଜଳେଇ ଧୂପ ଟିକେ ଦେଇ ନାନା ପ୍ରକାରର ହେଉଛନ୍ତି ଯାହା ଭୋଗରାଗ ଟିକେ କରି ପ୍ରଭୁଙ୍କୁ ସମର୍ପିତ ହେଇଥାଏ। କାହିଁକି ଏବେ ତ ଆପଣମାନେ ଦେଖିବେ ଠିକ୍ ସନ୍ଧ୍ୟା ହେଲେ ସମସ୍ତେ ଚାଲିଲେ ପାର୍କକୁ। କାରଣ ଏଟା ହେଉଛି ଆଜିକାଲି ତ ସବୁ ରୋଗ ଧଇଲାଣି। କାରଣ ଧର୍ମ ସଂକୁଚିତମ ତପ ବିରହିତମ ସତ୍ୟଞ୍ଚ ଦୂରଗତମ। ଧର୍ମ ସଂକୁଚିତ ହେଇଗଲାଣି, ତପ ବିରହିତ, ସତ୍ୟଞ୍ଚ ଦୂରଗତ। ଆଜିକାଲି ବାହାରିଲା ମୋବାଇଲ, ସେ ସମସ୍ତଙ୍କୁ ବାଇଲି କରିଦେଲା, ଯଦ୍ୱାରା କି କେବଳ ମିଛ ଚାଲିଲା। ଗୋଟେ ଜାଗାରେ ଥାଇ ଆଉ ଗୋଟେ କଥା କହୁଥିବେ, ହଜାର ପ୍ରକାର ମିଛ କହିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଯନ୍ତ୍ର ହେଇଗଲା। ଯଦିଚ ତାର ଉପକାର ଅନେକ ରହିଛି, ଆମେ ତାର ସମ୍ପୂର୍ଣ୍ଣ ଉପକାରକୁ ହେଉଛନ୍ତି ନିଜେ ଗ୍ରହଣ ନ କରି ଅପକାରକୁ ବେଶୀ ଗ୍ରହଣ କରୁଛେ, ଯଦ୍ୱାରା କି ବେଳେବେଳରେ ମଧ୍ୟ ଅତୀବ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ତାରି ଦ୍ୱାରା। ତେଣୁ ସନ୍ଧ୍ୟା ସମୟରେ ସମସ୍ତେ ଆଉ ବର୍ତ୍ତମାନ ଘରେ ଚାବି ପକାଇ ଦେଇକି ଯିଏ ଯୁଆଡ଼େ ବର୍ତ୍ତମାନ ବାହାରେ ଆସିକରି କିଏ ପାର୍କରେ ବୁଲିଲେଣି, କିଏ ଚାଲିଲେଣି, ସିଏ ହରିଓମ ତତ୍ସତ। ଭଗବାନ କିନ୍ତୁ ସନ୍ଧ୍ୟା ସମୟରେ ଗୃହକୁ ଆସନ୍ତି। ଏଥିପାଇଁ ଆମମାନଙ୍କର ସବୁ ସନ୍ଧ୍ୟା ଦିଆଯାଏ ସନ୍ଧ୍ୟା ସମୟରେ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ସନ୍ଧ୍ୟା ଆଳତୀ ରହିଛି। ଆଗ ସନ୍ଧ୍ୟା ଆଳତୀ ପରେ ଯାଇକରି ସନ୍ଧ୍ୟା ଧୂପ। ତେଣୁ ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ଶ୍ରୀମନ୍ଦିରରେ ପରମ୍ପରା ଅନୁସାରେ ଅଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ସନ୍ଧ୍ୟା ସମୟରେ ଆଳତୀକୁ ସନ୍ଧ୍ୟା ଆଳତୀ କୁହାଯାଏ। କିନ୍ତୁ ଆଜିକାଲି ଆମର ସବୁ ଘରମାନଙ୍କରେ ଚାବି ପକାଇ ଦେଇକି ଘରୁ ଆମେ ଯାଇକରି ପାର୍କରେ ଫେରାର। ବାସ୍, ଭଗବାନ ଆସିବେ, ଲକ୍ଷ୍ମୀ ନାରାୟଣ ଆସିବେ, ସେ ଦେଖିବେ ହେଉଛନ୍ତି ଆରେ ଏଠି ସଞ୍ଜ ଦିଆହେଇନି, ଘରେ କେହି ନାହାନ୍ତି, ଚାବି ପଡ଼ିଛି, ହରିଓମ ତତ୍ସତ ଚାଲିବ। ଯେଉଁ ସ୍ଥାନରେ ତାଙ୍କର ନାମ ଭଜନ କୀର୍ତ୍ତନ ଭଲ ମନ୍ଦ କରୁଥିବେ, ଭକ୍ତମାନେ ନିରନ୍ତର ଡାକୁଥିବେ, ଟିକେ ସଞ୍ଜ ଟିକେ ଦେଇଥିବେ, ଧୂପ ଟିକେ ଦେଇଥିବେ।
ପ୍ରଭୁଙ୍କୁ ଅର୍ଚ୍ଚନ ବନ୍ଦନ କରୁଥିବେ, ପ୍ରଭୁ ଯାଇ ସେଇଠି କୃପା କରିବେ। ଏ ହେଉଛି ଯଥା ଦେବେ ତଥା ଦେବେ। କାହିଁକିନା ଆମେ ତାଙ୍କୁ ଯେଭଳି ଭାବରେ ଭାବିବା, ଆମେ ଯେଭଳି ଭାବରେ ତାଙ୍କୁ ହେଉଛନ୍ତି ଆମର ଭକ୍ତି ରହିବ, ସେଭଳି ଭାବରେ ସିଏ ହେଉଛନ୍ତି ଆମକୁ କୃପା କରିବେ। ଦର୍ଶକ ବନ୍ଧୁ, ନାରଦ ଶେଷ ପର୍ଯ୍ୟାୟରେ ବ୍ରହ୍ମଲୋକରେ ପହଞ୍ଚି ବ୍ରହ୍ମାଙ୍କୁ ଯାଇ ସ୍ତୁତି କଲେ ଏବଂ ଭଗବାନ ବ୍ରହ୍ମାଙ୍କୁ ମଧ୍ୟ କହିଛନ୍ତି ଯେ ମୋତେ ଟିକେ ସେ ଶିବଙ୍କର କଥା ଆପଣ ଭଲ ଭାବରେ କୁହନ୍ତୁ। ସେ ଶିବ ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ମନୁଷ୍ୟ ଥରେ ଟିକିଏ ବୁଝିଗଲେ ତାର ସମସ୍ତ ସଂଶୟ ଦୂର ହେଇଯାଏ। ଏଥିପାଇଁ ଭଗବାନଙ୍କର ଶିବ ତତ୍ତ୍ୱକୁ ଜାଣିବା ଏତେ ସହଜ କଥା ନୁହଁ। ତବ ତତ୍ତ୍ୱ ନ ଜାନାମି। ଶ୍ରୀ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ଆପଣମାନେ ଦେଖୁଛନ୍ତି। ଆଜି ପତିତପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି। ରବିବାରରେ ମଧ୍ୟ ଭକ୍ତମାନଙ୍କର ଗହଳି ହେଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେହେତୁ ବିବିଧ ପ୍ରକାର ଲୀଳା, ତାଙ୍କ ଲୀଳାକୁ ବା କିଏ ବୁଝିବ? ଭଗବାନଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଭକ୍ତବତ୍ସଳ ଜଗନ୍ନାଥ କାଳିଆ ସାନ୍ତେ ଅପାର କରୁଣା ସିନ୍ଧୁ। ଏ ପାଖରେ ଆମେ ଭଗବତୀ ଦେବୀ ମା'ବାଟମଙ୍ଗଳା, ଯିଏକି ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରାମ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଦେନ୍ଦୁ କୃତଶେଖରାମ ଚତୁର୍ଭୁଜାମ ଶଙ୍ଖଚକ୍ରମ ଧରାମ୍ବାଲାମ ସ୍ୱରୂପିଣୀ ଉଦୟ ତ୍ରିଶୂଳ ନିର୍ଭିନ୍ନା ମହିଷା ସିଂହବାହିନୀ ମୁକ୍ତାଦାମಂ ଲସତକଣ୍ଠା ମୁନିଭିଃ ସ୍ତୁତି ପାଠକୈ ସିଦ୍ଧିର୍ଦେବ ଗଣେ ଜୁଷ୍ଟାಂ କୁମାରୀଭିଶ୍ଚ ସେବିତାಂ ସର୍ବକାମ ପ୍ରଦାମ ଦୁର୍ଗାಂ ବରଦାମ ଭକ୍ତବତ୍ସଳା। ସେ ଭକ୍ତବତ୍ସଳା ମା ଭଗବତୀ, ଭଗବତୀଙ୍କର ସେଇ ଅପୂର୍ବ ଶ୍ରୀମୁଖ, ଯାହାଙ୍କର ମୁଖକୁ ଦର୍ଶନ କଲେ ସକଳ ଦୁଃଖ ପାଶୋରି ଯାଏ ନିଶ୍ଚିତ ଭାବରେ। ସକଳ ପ୍ରକାର ଦୁଃଖ ମାଙ୍କର କଲ୍ୟାଣରୁ ନିଶ୍ଚିତ ଭାବରେ ଆମର ଧ୍ୱଂସ ହୋଇଯାଏ। ମା ଭଗବତୀ କଲ୍ୟାଣମୟୀ ଦେବୀ, ଯେଉଁ ଦେବୀଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରି ଜୀବନକୁ ଯଦି ଆମେ ତାଙ୍କର ସେ ପାଦ ପଦ୍ମରେ ସମର୍ପିତ କରିବା, ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମା ସଦା ସର୍ବଦା ଯିଏ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ଯିଏ ସମର୍ପିତ ହେଇଯାଏ, ଯାହାଙ୍କର ସମର୍ପଣ ତାଙ୍କ ପାଖରେ ହେଇଗଲେ ସେ ସକଳ ପ୍ରଦାନ କରିଥାନ୍ତି। ସେଇ ମା ଭଗବାନ ପତିତପାବନଙ୍କର ଦର୍ଶନ ଆମେ କରୁଛେ।
ଭଗବତୀ ଭଗବାନଙ୍କର ଦର୍ଶନ କରି ଆମେ ଜୀବନକୁ କୃତାର୍ଥ କରିବା। ଶ୍ରୀପାଦ ପଦ୍ମରେ କିଞ୍ଚନ ପଦ୍ମନାଭ ଏହି ପ୍ରାର୍ଥନା କରିବ। ଆପଣମାନଙ୍କର ମା ଭଗବାନ ପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ। ବାଣୀକୁ ବିଶ୍ରାମ ଦେଇ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।